ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ସୁସ୍ଥ ଥିବେ, ମସ୍ତ ଥିବେ ଆଉ ନିଜ ନିଜ କାମରେ ବ୍ୟସ୍ତ ଥିବେ। ସାଙ୍ଗମାନେ, ଯଦି ଆପଣ ନୂଆରେ ସିଲେଇ କାମ ଆରମ୍ଭ କରିଛନ୍ତି, ଆପଣଙ୍କୁ କେହି ଜାଣିନାହାନ୍ତି, ଆପଣଙ୍କ ପାଖକୁ କଷ୍ଟମର ଆସୁନାହାନ୍ତି, ତାହେଲେ ଆଜି ମୁଁ ଏଇ ଭିଡ଼ିଓରେ ଏମିତି 5ଟି ଗୋଲ୍ଡେନ୍ ଟିପ୍ସ କହିବି, ଯାହାକୁ ଫଲୋ କରିବା ପରେ ଆପଣଙ୍କ ହୋମ୍ ବୁଟିକ୍ରେ କଷ୍ଟମରର ପୁରା ଲାଇନ୍ ଲାଗିଯିବ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓଟି ପୁରା ଦେଖିଲେ ହିଁ ଆପଣ କଷ୍ଟମର ବଢ଼େଇ ପାରିବେ। ଠିକ୍ ଅଛି? ତ ସାଙ୍ଗମାନେ, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଟିପ୍ସ ନମ୍ବର 1। ସାଙ୍ଗମାନେ, ଯେହେତୁ ଆପଣ ନୂଆରେ କାମ ଆରମ୍ଭ କରିଛନ୍ତି, ତେଣୁ ଆପଣଙ୍କ ପାଇଁ ସବୁଠୁ ବଡ଼ ମୂଳ ମନ୍ତ୍ର ହେଉଛି ଫିନିସିଂ ଆଉ ଫିଟିଂ। ନମ୍ବର 1 ମୁଁ ଦେବି ଫିନିସିଂକୁ, ନମ୍ବର 2ରେ ଦେବି ଫିଟିଂକୁ। କାହିଁକି ନା ଆମେ ଯେତେବେଳେ ଦୋକାନକୁ ଯାଆନ୍ତି, ତ ଯେତେବେଳେ ବି ଯେକୌଣସି ବ୍ଲାଉଜ କିମ୍ବା ଡ୍ରେସ୍କୁ ଦେଖନ୍ତି, ତ ତାର ପ୍ରଥମେ ଆମେ ଫିନିସିଂକୁ ଦେଖନ୍ତି। ଯଦି ଫିନିସିଂ ଭଲ ଲାଗେ, ତାହେଲେ ଆମେ ଟ୍ରାଏଲ୍ ରୁମ୍ରେ ଯାଇକି ଟ୍ରାଏ କରନ୍ତି, ତାପରେ ଆମେ ଫିଟିଂକୁ ଦେଖନ୍ତି। ଟ୍ରାଏଲ୍ ରୁମ୍ରେ ଟ୍ରାଏ କଲା ପରେ ଯେତେବେଳେ ଆମକୁ ଡ୍ରେସ୍ ବା ବ୍ଲାଉଜ ଯାହା ବି ଆମେ କିଣୁଛନ୍ତି, ସେଇଟା ଯେତେବେଳେ ଆମକୁ ପରଫେକ୍ଟ ଫିଟିଂ ଆସେ, ତାପରେ ଆମେ ତାକୁ କିଣିକି ଘରକୁ ନେଇକି ଆସୁଛନ୍ତି। ତ ସେଥିପାଇଁ ମୁଁ କହିଲି ଯେ ନମ୍ବର 1 ହେଉଛି ଫିନିସିଂ ଆଉ ନମ୍ବର 2 ହେଉଛି ଫିଟିଂ। ତ ଆମର ସିଲେଇ ଲାଇନରେ ସବୁଠୁ ମେନ୍ ଇମ୍ପୋର୍ଟାଣ୍ଟ ଆଉ ମୂଳ ମନ୍ତ୍ର ହେଉଛି ଫିନିସିଂ ଆଉ ଫିଟିଂ। ଯଦି ଆପଣ ଫିନିସିଂ ଆଉ ଫିଟିଂ ପରଫେକ୍ଟ ଦେବେ, ତାହେଲେ ଆପଣ ନୂଆ ସିଲେଇ କରୁଥିଲେ ମଧ୍ୟରୁ ଆପଣଙ୍କ ପାଖରେ ପୁରା କଷ୍ଟମରର ଲାଇନ୍ ଲାଗିଯିବ। କାହିଁକି ନା କଷ୍ଟମର କ'ଣ ଦେଖେ? ଆପଣ ନୂଆରେ ସିଲେଇ କରୁଛନ୍ତି କି ପୁରୁଣାରେ ସିଲେଇ କରୁଛନ୍ତି ସେଇଟା ଦେଖିକି ଜମା ନୁହଁ। ସେ ଦେଖେ ଯେ ଫିଟିଂ କେତେ ଭଲ ଆପଣ ଦେଇପାରୁଛନ୍ତି, ଫିନିସିଂ କେତେ ଭଲ ଦେଇପାରୁଛନ୍ତି। ଯଦି ଫିଟିଂ ଆଉ ଫିନିସିଂ ପ୍ରପର ଦେଉଛନ୍ତି, ତାହେଲେ ତାଙ୍କୁ କିଛି ଫରକ ପଡ଼େନି ଯେ ଆପଣ କେତେ ବର୍ଷ ହେଲା ସିଲେଇ କରୁଛନ୍ତି କି ନ କରୁଛନ୍ତି। ଠିକ୍ ଅଛି? ଯଦି ଥରେ ଆପଣ ଫିଟିଂ ଭଲ ଦେଇଦେଲେ ନା, ତାହେଲେ ଆପଣଙ୍କ ପାଖକୁ ସେ ବାରମ୍ବାର ଆସିବେ। ଆଉ ଜଣେ କଷ୍ଟମର ଯଦି ଆପଣଙ୍କ ପାଖକୁ ଆସିଲେ, ତାହେଲେ ସିଏ ଆଉ 4 ଜଣ କଷ୍ଟମରକୁ ମଧ୍ୟ ସାଙ୍ଗରେ ନେଇକି ଆସିବେ। ତ ସାଙ୍ଗମାନେ, ଫିଟିଂ କେମିତି ଭଲ ଦେବେ? ଦେଖନ୍ତୁ, ଆପଣ ଯେତେବେଳେ ଯେକୌଣସି କଷ୍ଟମରର ବ୍ଲାଉଜ କି ଡ୍ରେସ୍ ସିଲେଇ କରୁଛନ୍ତି, ତ ସିଲେଇ କରିସାରିଲା ପରେ ପ୍ରଥମେ ଆପଣ ଆପଣଙ୍କ ସାମ୍ନାରେ ହିଁ ସେ କଷ୍ଟମରକୁ ପିନ୍ଧେଇକି ଦେଖନ୍ତୁ। ତାଙ୍କୁ କୁହନ୍ତୁ, ଆପଣ ପିନ୍ଧିକି ମୋତେ ଦେଖାନ୍ତୁ, ତାହେଲେ ମୁଁ ଜାଣିପାରିବି ଆପଣଙ୍କୁ ପରଫେକ୍ଟ ହେଇଛି କି ନାହିଁ। ତ ଆପଣଙ୍କ ସାମ୍ନାରେ କଷ୍ଟମର ଯେତେବେଳେ ବ୍ଲାଉଜଟି ପିନ୍ଧିକି ଦେଖିବେ ବା ଡ୍ରେସଟି ପିନ୍ଧିକି ଦେଖିବେ, ତ ଆପଣ ଜାଣିପାରିବେ ଯେ ତାଙ୍କୁ ପରଫେକ୍ଟ ହେଉଛି କି ନାହିଁ। ଆଉ ସେ ନିଜେ ମଧ୍ୟ କହିବେ, ଯଦି କୌଣସି ଅସୁବିଧା ଥିବ ବ୍ଲାଉଜରେ, ଫିଟିଂ ଭଲ ନ ଆସିଲା, ତାହେଲେ ସେ ନିଜେ କହିବେ ଯେ ଦିଦି, ଏଇଟା ମୋର ଠିକ୍ ଲାଗୁନି, ଟିକେ ଠିକ୍ କରିକି ଦିଅ। ମସିନ୍ ତ ପାଖରେ ହିଁ ଅଛି, ତ ଆପଣ ସାଙ୍ଗେ ସାଙ୍ଗେ ସେ ପ୍ରୋବ୍ଲେମଟା ସଲ୍ଭ କରିପାରିବେ, ମାନେ ଯେଉଁ ଫିଟିଂରେ ଯାହା ବି ପ୍ରୋବ୍ଲେମ୍ ଆସିଛି ତାକୁ ଦୂର କରିପାରିବେ। ଠିକ୍ ଅଛି? ଏମିତି ଭାବରେ ଯଦି ଆପଣ କଷ୍ଟମରକୁ ସାଙ୍ଗେ ସାଙ୍ଗେ ଫିଟିଂଟା ଠିକ୍ କରିକି ଦେଇ ଦେଉଛନ୍ତି, ଯାହା ବି ତାଙ୍କର ଅସୁବିଧା ଅଛି ତାର ଯଦି ସମାଧାନ କରିକି ତୁରନ୍ତ ଆପଣ ଦେଇ ଦେଉଛନ୍ତି, ତାହେଲେ ସେ କଷ୍ଟମର ବହୁତ ଖୁସି ହେଇଯିବେ ଆଉ ସବୁବେଳେ ସିଏ ଆପଣଙ୍କ ପାଖକୁ ହିଁ ଆସିବେ। ଠିକ୍ ଅଛି? ଯଦି ଆପଣ ସାଙ୍ଗେ ସାଙ୍ଗେ ତାଙ୍କୁ ବ୍ଲାଉଜଟା ଟାଇଟ୍ ମନେକର ହେଉଛି, କିନ୍ତୁ ଆପଣ ତାଙ୍କୁ ଘରେ ପିନ୍ଧେଇଲେନି, ମାନେ ଚେକ୍ କଲେନି ଫିଟିଂ ଠିକ୍ ଆସୁଛି କି ନାହିଁ, ସେ ବ୍ଲାଉଜ ନେଇକି ଘରକୁ ପଳେଇଗଲେ, ଘରେ ଯାଇକି ଟ୍ରାଏ କରିବେ, ତାଙ୍କୁ ଟାଇଟ୍ ହେଇଗଲା ବା ଲୁଜ୍ ହେଇଗଲା, ତ ସେ ପୁଣି ଆପଣଙ୍କୁ ଫୋନ୍ କରିବେ, ନଚେତ୍ ଘରକୁ ଆସିବେ, ଦିଦି, ମୋର ଏଇ ପ୍ରୋବ୍ଲେମଟା ହେଇଛି, କରିକି ଦିଅ। ତ ସିଏ ବି ବିରକ୍ତ ହେଇଯିବେ କି ଘରୁ ପୁଣି ଟେଲର ଦିଦି ପାଖକୁ ଆସିବାକୁ ପଡ଼ିଲା ବୋଲି। ପୁଣି ଆପଣ ବି ଅନ୍ୟ କେଉଁ କଷ୍ଟମରର କୌଣସି କାମ କରୁଛନ୍ତି, ସେତେବେଳେ ଆପଣଙ୍କ କାମରେ ବି ଡିଷ୍ଟର୍ବ ହେବ। ତ ସେଥିପାଇଁ କହୁଛି, ଯେଉଁ କଷ୍ଟମର ଯେତେବେଳେ ବି ଯାହା ବନାଉଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କର କପଡ଼ାର ପୁରା ସଲ୍ୟୁସନ୍ କରିକି ଦେଇଦିଅନ୍ତୁ। ଗୋଟେ ଥରେ ଯଦି ଫିଟିଂ ଭଲ ଆସିଲା ତ ବହୁତ ଭଲ କଥା। ଯଦି ନ ଆସୁଛି, ଟାଇଟ୍ କି ଢିଲା ହୁଏ, ତାଠୁ ଅଧିକା ତ କିଛି ହୁଏନି। ତ ଟାଇଟ୍ କି ଢିଲା ଯାହା ବି ପ୍ରୋବ୍ଲେମ୍ ଆସୁଛି, ତାକୁ ସାଙ୍ଗେ ସାଙ୍ଗେ ସଲ୍ଭ କରିକି କଷ୍ଟମର ହାତରେ ପଠେଇ ଦିଅନ୍ତୁ, ଯେମିତି ସେ ଦ୍ୱିତୀୟ ଥର ଆପଣଙ୍କ ପାଖକୁ ଆଉ ପ୍ରୋବ୍ଲେମ୍ ନେଇକି ଆସିବେନି। ଠିକ୍ ଅଛି? ତ ଏଇଟା ହେଲା ଆମର ନମ୍ବର 1 ଟିପ୍ସ। ଆକୁ ଯଦି ଫଲୋ କରିବେ, କଷ୍ଟମର କେବେ ବି କମିବନି, ସବୁଦିନ ଆପଣଙ୍କ ପାଖରେ କଷ୍ଟମର ରହିବେ। ଟିପ୍ସ ନମ୍ବର 2, ପର୍ବପର୍ବାଣୀରେ ଅଫର୍ ରଖନ୍ତୁ। ଯେଉଁମାନେ ବଡ଼ ବଡ଼ ବୁଟିକ୍ ଚଲାଉଛନ୍ତି ନା, ସେମାନେ ବି କ'ଣ କରନ୍ତି? ପର୍ବପର୍ବାଣୀରେ ଅଫର୍ ଦିଅନ୍ତି, 10%ର ନହେଲେ 15%ର ଅଫର୍ ଦିଅନ୍ତି। ତ ଆପଣ ଯେହେତୁ ନୂଆରେ ସିଲେଇ କାମ ଆରମ୍ଭ କରିଛନ୍ତି, ତ ଆପଣଙ୍କ ପାଇଁ ଗୋଲ୍ଡେନ୍ ଚାନ୍ସ ହେବ କ'ଣ ନା, ଆପଣ ବି ପର୍ବପର୍ବାଣୀରେ ଅଫର୍ ଦିଅନ୍ତୁ। ଠିକ୍ ଅଛି? ଯେମିତି ଆମର ସାବିତ୍ରୀ ଅମାବାସ୍ୟା ହେଇଗଲା, ଦଶହରା ହେଇଗଲା, ଏଗୁଡ଼ାକରେ ଆପଣ ଅଫର୍ ରଖନ୍ତୁ। 10% ହଉ, 15% ହଉ, ଆପଣଙ୍କ ହିସାବରେ ଆପଣ ଅଫର୍ଟା ରଖିବେ, ଯେମିତି ଆପଣଙ୍କୁ ବେଶୀ କମ୍ ବି ପଇସା ନ ମିଳୁ ଆଉ ବେଶୀ ଅଧିକ ବି ନ ହଉ। ତ ମିଡ଼ିୟମରେ ଆପଣ ରଖିବେ ଅଫରଟା, ତାହେଲେ ଆପଣଙ୍କୁ ବେଶୀ ନଷ୍ଟ ବି ନ ହେବା ଦରକାର ନା। ନଚେତ ଏତେ ସାରା ପରିଶ୍ରମ କରିବେ ଆଉ ଅଫର ଚକ୍କରରେ ଆପଣଙ୍କୁ ନଷ୍ଟ ହେଇଗଲା ତ ମନ ଦୁଃଖ ହେବ। ସେମିତି ନାହିଁ, ମଝିରେ ମାନେ କଷ୍ଟମରକୁ ବି କମ୍ ଲାଗିବନି କି ଆପଣଙ୍କୁ ବି ଅଧିକ ଲାଗିବନି, ମିଡ଼ିୟମରେ ଆପଣ ଅଫରଟା ରଖିପାରିବେ। ଠିକ୍ ଅଛି? ତ ଅଫର ରଖିଲେ କ'ଣ ହେବ ନା, ଯଦି ଆପଣଙ୍କ ଗାଁରେ ଆଉ 5 ଜଣ ସିଲେଇ କରୁଛନ୍ତି କିନ୍ତୁ ସେମାନେ ଅଫର ଦେଉନାହାନ୍ତି, ଆପଣ ଯଦି ଅଫର ଦେବେ ତ କଷ୍ଟମର କ'ଣ ଭାବିବେ? ଦେଖ, ସେ ଦିଦି ଅଫର ଦେଉଛନ୍ତି, ତ ଚାଲ ଆମେ ତାଙ୍କରି ପାଖକୁ ଯାଇକି ସିଲେଇ କରିବା। ତ ଦଶହରାରେ ହଉ, ଅମାବାସ୍ୟାରେ ହଉ, ଯେକୌଣସି ପର୍ବପର୍ବାଣୀରେ, ଯେହେତୁ ସେ ଜାଣିଯିବେ ଯେ ଆପଣ ଅଫର ରଖିଛନ୍ତି, ସେଥିପାଇଁ ସବୁ ପର୍ବପର୍ବାଣୀରେ ଆପଣଙ୍କ ପାଖକୁ ହିଁ ଆସିବେ ଆଉ ତାଙ୍କ ସାଙ୍ଗରେ ଆଉ 5 ଜଣଙ୍କୁ ନେଇକି ଆସିବେ ଯେ ଚାଲ, ସେ ଦିଦି ଅଫର ରଖୁଛନ୍ତି ପର୍ବପର୍ବାଣୀରେ, ତ ଆମେ ବି ସେଠି ଅଫରର ଫାଇଦା ଉଠେଇବା। ଠିକ୍ ଅଛି? ତ ଅଫର ରଖିଲେ ବି ଭଲ କଷ୍ଟମର ବଢ଼ିବ। ଟିପ୍ସ ନମ୍ବର 3, କଷ୍ଟମର ସହିତ ଭଲ ବ୍ୟବହାର କରିବା। ସାଙ୍ଗମାନେ, କେବଳ ଭଲ ସିଲେଇ କରିଦେଲେ, ଭଲ ଫିଟିଂ ଦେଲେ କି ଫିନିସିଂ ଦେଲେ କଷ୍ଟମର ବଢ଼ିବେନି। ଯଦି ଆପଣଙ୍କର ବ୍ୟବହାର ଭଲ ଅଛି, ତାହେଲେ କଷ୍ଟମର ସବୁବେଳେ ଆପଣଙ୍କ ସହିତ ରହିବେ ଆଉ କଷ୍ଟମର ସଂଖ୍ୟା ମଧ୍ୟ ବଢ଼ିବ। ଯଦି ଆପଣଙ୍କ ବ୍ୟବହାର ଖରାପ ଥାଏ, ମାନେ କଷ୍ଟମର ଆସିଲେ ଯଦି ଆପଣ ଭଲ ବ୍ୟବହାର ଦେଖାଉନାହାନ୍ତି, ତାଙ୍କ ସହିତ ହସିକି କଥା ହେଉନାହାନ୍ତି, ତାହେଲେ କଷ୍ଟମର ସବୁବେଳେ ଆପଣଙ୍କ ପାଖକୁ ଆସିବେନି। ସେ ଭାବିବେ ଯେ ଇଏ ବହୁତ ଗର୍ବିଟା ଆଉ ସେଥିପାଇଁ ମୋତେ ଭଲ ଲାଗୁନି ତା ପାଖରେ ସିଲେଇବାକୁ, ମୁଁ ଯିବିନି। ତ ସେ ଅନ୍ୟ କେଉଁ ଟେଲର ପାଖକୁ ଚାଲିଯିବେ। ସେଥିପାଇଁ ଯେତେବେଳେ ବି କଷ୍ଟମର ଆସୁଛନ୍ତି, ସେ ନୂଆ କଷ୍ଟମର ହୁଅନ୍ତୁ କି ପୁରୁଣା କଷ୍ଟମର ହୁଅନ୍ତୁ, ଯେତେବେଳେ ବି ଯେକୌଣସି କଷ୍ଟମର ଆସୁଛନ୍ତି, ଆପଣ ତାଙ୍କ ସହିତ ପ୍ରଥମେ ହସିକି କଥା ହୁଅନ୍ତୁ। ତାପରେ ଆପଣଙ୍କ ହୋମ୍ ବୁଟିକରେ ଗୋଟେ ଚେୟାର ରଖନ୍ତୁ, ସେଇ ଚେୟାରରେ ତାଙ୍କୁ ବସିବା ପାଇଁ କୁହନ୍ତୁ ଆଉ ଗୋଟେ ଗ୍ଲାସ୍ ପାଣି ପିଇବା ପାଇଁ ଦିଅନ୍ତୁ। କାରଣ ସିଏ କେଉଁଠୁ ଦୂରରୁ ଚାଲିକି ଆସିଥିବେ, ଥକି ଯାଇଥିବେ, ତେଣୁ ପାଣି ଗ୍ଲାସଟେ ତାଙ୍କୁ ପିଇବା ପାଇଁ ଦିଅନ୍ତୁ। ତାହେଲେ ତାଙ୍କୁ ଲାଗିବ ଯେ ଆରେ ବାহ, ଏ ଟେଲର ଦିଦି ତ ବହୁତ ଭଲ ରେସପେକ୍ଟ ଦେଉଛନ୍ତି ଆମକୁ, ଆଉ ମୁଁ ଏତେ ଦୂରରୁ ଚାଲିକି ଆସିଥିଲି, ଥକି ଯାଇଥିଲି, ମୋତେ ବସିବା ପାଇଁ ବି କହିଲେ ଆଉ ପାଣି ଗ୍ଲାସଟି ଦେଲେ, ୟାଙ୍କ ବ୍ୟବହାର ବହୁତ ଭଲ। ତାପରେ ତାଙ୍କର ଆପଣଙ୍କ ସହିତ ବଣ୍ଡିଙ୍ଗ ବହୁତ ଭଲ ବନିଯିବ। ତାପରେ ଆପଣଙ୍କ ପାଖକୁ ହିଁ ସେ ସବୁବେଳେ ସିଲେଇ କରିବା ପାଇଁ ଆସିବାକୁ ଚାହିଁବେ। ଆପଣ ଫିଟିଂ ବି ଭଲ ଦେଉଛନ୍ତି, ଫିନିସିଂ ବି ଭଲ ଦେଉଛନ୍ତି, ତା ସହିତ ଆପଣଙ୍କର ବ୍ୟବହାର ବି ଭଲ ହେଇଗଲା। ଏ ତିନିଟା ଯାକ ଜିନିଷ ଯେହେତୁ ଆପଣଙ୍କର ଭଲ ହେଇଗଲା, ତେଣୁ କଷ୍ଟମର ସବୁବେଳେ ଚାହିଁବ ଯେ ଆପଣଙ୍କ ପାଖରେ ହିଁ ସିଲେଇ କରିବା ପାଇଁ। ସେ ଆପଣଙ୍କୁ ଛାଡ଼ିକି ଅନ୍ୟ କୌଣସି ଟେଲର ପାଖକୁ ଯିବନି। ଠିକ୍ ଅଛି? ତ କଷ୍ଟମରକୁ ବାନ୍ଧି ରଖିବାର ମେନ୍ ଟିପ୍ସ ହେଉଛି ଏଇଟା। ଟିପ୍ସ ନମ୍ବର 4, ଯଦି ଆପଣ ନୂଆରେ କାମ ଆରମ୍ଭ କରିଛନ୍ତି, ତ ଅନ୍ୟ ଟେଲରମାନଙ୍କ ଅପେକ୍ଷା ଆପଣଙ୍କ ପ୍ରାଇସ୍ ଟିକେ କମ୍ ହେବା ଦରକାର। ସାଙ୍ଗମାନେ, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଯେମିତିକି ଆମ ଗାଁରେ ସିମ୍ପଲ୍ କଟୋରୀ ବ୍ଲାଉଜର ପ୍ରାଇସ୍ ହେଉଛି 150 ଟଙ୍କା, ମାନେ 150। କିନ୍ତୁ ଯଦି ଗାଁରେ କେହି ନୂଆରେ ଆରମ୍ଭ କରୁଛନ୍ତି, ତାହେଲେ ସିଏ 130 ଟଙ୍କାରେ କାମଟା ଆରମ୍ଭ କରିପାରିବେ। କାରଣ ଯଦି ପୁରୁଣା ଲୋକମାନେ 150 ଟଙ୍କା ନେଉଛନ୍ତି, ତ ଯେହେତୁ ନୂଆରେ କାମ ଆରମ୍ଭ କରିଛନ୍ତି, ତ ଆପଣଙ୍କୁ 130 ଟଙ୍କା ହିଁ ନେବାକୁ ପଡ଼ିବ। ସେମିତି ହେଲେ କ'ଣ ହେବ? ଯେତେବେଳେ ଆପଣଙ୍କ ପାଖକୁ କେହି ନୂଆ କଷ୍ଟମର ଆସିବେ, ଆପଣଙ୍କୁ ପଚାରିବେ, ସିମ୍ପଲ୍ କଟୋରୀ ବ୍ଲାଉଜଟା ଆପଣ କେତେ ଟଙ୍କା ନେଉଛନ୍ତି? ତ ଆପଣ ତାଙ୍କୁ କହିବେ 130 ଟଙ୍କା ନେଉଛି। ତ ସେ ଭାବିବେ, ଆରେ ବା, ଏଠି ତ 20 ଟଙ୍କା ମୋର ବଞ୍ଚିବ, ତାହେଲେ ମୁଁ ସେଇଠି କାହିଁକି ସିଲେଇ କରିବି, ବରଂ ଏଇଠି ସିଲେଇ କରିଦେବି। ଗୋଟେ ସିଲେଇ କରିକି ଦେଖିବି, ଯଦି ଫିଟିଂ ଫିନିସିଂ ୟାଙ୍କ ପାଖରେ ଭଲ ମିଳିଲା, ତାହେଲେ ମୁଁ ସବୁବେଳେ ୟାଙ୍କ ପାଖରେ ହିଁ ସିଲେଇ କରିବି। ଏମିତି ହେଲେ ମୋର 20 ଟଙ୍କା ସବୁବେଳେ ବଞ୍ଚିଯିବ। ବାକି ମୋତେ ତ ବ୍ଲାଉଜ ହିଁ ସିଲେଇ କରିବାର ଅଛି ନା, ସିଏ ସିଲେଇ କରନ୍ତୁ କି ଇଏ ସିଲେଇ କରନ୍ତୁ, ମୋର କାମ ହେଇଗଲା ଗଲା, ତା ସହିତ ମୋତେ 20 ଟଙ୍କା ଅଫର୍ ବି ମିଳୁଛି, ତେଣୁ ମୁଁ ଏଇଠି ହିଁ ସିଲେଇ କରିବି। ଏମିତି ଭାବିକି ସିଏ ଆପଣଙ୍କୁ କପଡ଼ା ଦେବେ ସିଲେଇ କରିବା ପାଇଁ। ସାଙ୍ଗମାନେ, ମୁଁ ଏଇଟା ଏକ୍ଜାମ୍ପଲ୍ ଦେଲି ଯେ ଆମ ଗାଁରେ 150 ଟଙ୍କା ଅଛି, ତେଣୁ ଆପଣ 130 ଟଙ୍କା ଆରମ୍ଭ କରିପାରିବେ। କିନ୍ତୁ ଆମ ଗାଁରେ ଯେତିକି ପ୍ରାଇସ୍ ଅଛି, ଆପଣଙ୍କ ଗାଁରେ ତ ସେତିକି ପ୍ରାଇସ୍ ନଥିବ, କି ଆପଣ ଯଦି ସହରରେ ରହୁଛନ୍ତି ତ ସେତିକି ପ୍ରାଇସ୍ ତ ନଥିବ। ୟାଠୁ ଅଧିକ ପ୍ରାଇସ୍ ବି ହେଇପାରେ କିମ୍ବା ୟାଠୁ କମ୍ ପ୍ରାଇସ୍ ମଧ୍ୟ ହେଇପାରେ। ତ ଆପଣ ଆପଣଙ୍କ ହିସାବରେ ପ୍ରାଇସ୍ଟିକୁ ସେଟ୍ କରିବେ, କିନ୍ତୁ ଧ୍ୟାନ ରଖିବେ, ଯେତିକି ବି ଟଙ୍କା ନେଉଛନ୍ତି ସେଥିରୁ 20 ଟଙ୍କା କମ୍ କରିକି ଆପଣ ପ୍ରାଇସ୍ଟା ସେଟ୍ କରିବେ। ଠିକ୍ ଅଛି? ଏମିତି ହେଲେ କଷ୍ଟମର ବଢ଼ିବେ। ଟିପ୍ସ ନମ୍ବର 5, ସୋସିଆଲ ମିଡ଼ିଆର ବ୍ୟବହାର କରନ୍ତୁ। ସାଙ୍ଗମାନେ, ଆପଣ ନୂଆରେ ସିଲେଇ କାମ ଆରମ୍ଭ କରିଛନ୍ତି, ଆପଣଙ୍କୁ କେହି ଜାଣିନାହାନ୍ତି। ସାଙ୍ଗମାନେ, ଆପଣ ଯାହା ବି ବ୍ଲାଉଜ କି ଡ୍ରେସ୍ ବନାଉଛନ୍ତି, ତାର ବିଫୋର ଆଫ୍ଟରର ଫଟୋ ବାହାର କରିକି ଆପଣଙ୍କ ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଲଗେଇ ପାରିବେ। ତ ସେଇଠୁ ଆପଣଙ୍କ ଯେତେ ବି ହ୍ୱାଟ୍ସଆପ୍ ସାଙ୍ଗ ଥିବେ ନା, ଯାହା ଯାହା ପାଖରେ ନମ୍ବର ଅଛି, ତ ସେମାନେ ଦେଖିକି ଜାଣିପାରିବେ ଯେ ଆପଣ ଏଇ ସିଲେଇ କାମଟିକୁ ଆରମ୍ଭ କରିଛନ୍ତି ଆଉ ଏତେ ସୁନ୍ଦର ଡ୍ରେସ୍ ଆଉ ବ୍ଲାଉଜ ବନାଉଛନ୍ତି, ସେଥିପାଇଁ ଆପଣ ଏଇ ଫଟୋ ଗୁଡ଼ାକୁ ଏଇ ଷ୍ଟାଟସ୍ରେ ଲଗାଉଛନ୍ତି।
ତ ସେଇଠୁ ବି ଆପଣଙ୍କର କଷ୍ଟମର ବଢ଼ିଯିବେ। ତା ସହିତ ଆପଣ ଇନଷ୍ଟାଗ୍ରାମରେ, ୟୁଟ୍ୟୁବରେ, ଫେସବୁକ୍ରେ ଛୋଟ ଛୋଟ ରିଲ୍ସ ବନେଇକି ଆପଣ ଅପଲୋଡ଼ କରିପାରିବେ। ଯେତେବେଳେ ଆପଣ ବ୍ଲାଉଜଟା କଟିଂ କରୁଛନ୍ତି, ତାର ଛୋଟ ଛୋଟ ରିଲ୍ସ ବନାନ୍ତୁ। ଯେତେବେଳେ ବ୍ଲାଉଜଟା ସିଲେଇ ହେଇକି ରେଡ଼ି ହେଇଯାଉଛି, ସେତେବେଳେ ତାର ଗୋଟେ ଛୋଟ ରିଲ୍ସ ବନେଇକି ଅପଲୋଡ଼ କରନ୍ତୁ। ତିନିଟା ଯାକ ପ୍ଲାଟଫର୍ମରେ ଯଦି ଆପଣ ରିଲ୍ସ ବନେଇବେ, ତାହେଲେ ଆପଣଙ୍କୁ ଦେଖିବେ। ତାପରେ ଆପଣଙ୍କ ଗାଁରେ ବା ଆପଣ ଯଦି ସହର ରହୁଛନ୍ତି, ସେଠି ଆପଣଙ୍କୁ ଯେଉଁମାନେ ବି ଚିହ୍ନିଛନ୍ତି, ସେମାନେ ଆପଣଙ୍କ ପାଖକୁ ସିଲେଇ କରିବା ପାଇଁ ଆସିବେ। କାହିଁକି ନା ସେ ଭାବିବେ ଯେ ଆରେ ବା, ଧରି ନିଅନ୍ତୁ ମୋ ନାଁ ଚାନ୍ଦିନୀ, ତ ସେମାନେ ଭାବିବେ, ଆରେ ବା, ଏ ଚାନ୍ଦିନୀ ତ ବ୍ଲାଉଜ ଭଲ ସିଲେଇ କରୁଛି, ଚାଲ ତା ପାଖରେ ଗୋଟେ ସିଲେଇ କରିବା ଷ୍ଟାର୍ଟ କରିବା। ତ ଏମିତି ଭାବିକି ଆପଣଙ୍କ ପାଖକୁ ବହୁତ ସାରା କଷ୍ଟମର ଆସିଯିବେ। ପ୍ରଥମେ ଆପଣଙ୍କ ଚିହ୍ନା ଜଣାରୁ ଆସିବେ, ତାପରେ ଧୀରେ ଧୀରେ ସମସ୍ତେ ଆପଣଙ୍କୁ ଜାଣିଯିବେ ଆଉ କଷ୍ଟମରଙ୍କର ଲାଇନ୍ ଲାଗିଯିବ। ସାଙ୍ଗମାନେ, ଏଇଟା ଥିଲା 5ଟି ଗୋଲ୍ଡେନ୍ ଟିପ୍ସ। ଆପଣ ଯଦି ଏହି 5ଟି ଯାକ ଟିପ୍ସକୁ ଫଲୋ କରୁଛନ୍ତି, ତାହେଲେ ମୁଁ ଗ୍ୟାରେଣ୍ଟି ଦେଉଛି ଆପଣଙ୍କର କଷ୍ଟମର ବହୁତ ଶୀଘ୍ର ବଢ଼ିଯିବ। କଷ୍ଟମର କେବେ ବି କମ୍ ହେବନି। ବାସ୍, କଷ୍ଟମର ଆସିଲା ପରେ ତାଙ୍କୁ ବାନ୍ଧିକି ରଖିବା ଶିଖିଯାଆନ୍ତୁ। ଠିକ୍ ଅଛି? ତ ସାଙ୍ଗମାନେ, ଦେଖୁଛନ୍ତି ନା କେତେ ଗରମରେ ପୁରା ଝାଳରେ ମୁଁ ଗାଧେଇ ପକେଇଲିଣି। ତ ସାଙ୍ଗମାନେ, ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ କରନ୍ତୁ। ଆଉ ଯେହେତୁ ଏତେ ଗରମରେ ମୁଁ ଏତେ ପରିଶ୍ରମ କରିକି ଆପଣଙ୍କ ପାଇଁ ଭିଡ଼ିଓ ବନାଉଛି, ତ ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତାହେଲେ ଯେଉଁମାନଙ୍କର ବି କଷ୍ଟମରର ଅସୁବିଧା ଥିବ, କଷ୍ଟମର କମ୍ ଆସୁଥିବେ ଯାହା ପାଖକୁ, ସେମାନେ ଏଇ ଟିପ୍ସକୁ ଫଲୋ କରିବେ, ତ ତାଙ୍କର ବି କଷ୍ଟମର ବଢ଼ିବ। ଠିକ୍ ଅଛି ସାଙ୍ଗମାନେ, ଆମେ ମିଳିମିଶିକି ହିଁ ଆଗକୁ ବଢ଼ିବା। ସେଥିପାଇଁ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ,